ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଆଦି ଶଙ୍କରାଚାର୍ଯ୍ୟ ବିରଚିତ ଭଜ ଗୋବିନ୍ଦମ ଭାବାର୍ଥ ସହିତ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ସଂପ୍ରାପ୍ତେ ସନ୍ନିହିତେ କାଲେ ନହି ନହି ରକ୍ଷତି ଡୁକ୍ରନ୍ କରନେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ରେ ନିର୍ବୋଧ, ଗୋବିନ୍ଦଙ୍କୁ ଅନ୍ୱେଷଣ କର, ଗୋବିନ୍ଦଙ୍କୁ ଅନ୍ୱେଷଣ କର। ଯେତେବେଳେ ତୋ ପାଇଁ ନିର୍ଦ୍ଦିଷ୍ଟ ଥିବା ମୃତ୍ୟୁ ସମୟ ଆସି ପହଞ୍ଚିଯିବ, ସେତେବେଳେ ମୁଖସ୍ଥ କରୁଥିବା ପ୍ରସିଦ୍ଧ ବ୍ୟାକରଣର ଡୁକୃନ୍ ସୂତ୍ର ତତେ ରକ୍ଷା କରିପାରିବ ନାହିଁ। କା ତେ କାନ୍ତା କସ୍ତେ ପୁତ୍ରଃ ସଂସାରୋऽୟମତୀବ ବିଚିତ୍ରଃ। କସ୍ୟ ତ୍ୱं କଃ କୁତ ଆୟାତଃ ତତ୍ତ୍ୱं ଚିନ୍ତୟ ତଦିହ ଭ୍ରାତଃ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। କିଏ ତୁମର ସ୍ତ୍ରୀ, କିଏ ତୁମର ପୁତ୍ର? ଏହି ପ୍ରକାର ସମ୍ବନ୍ଧ ଅତି ଆଶ୍ଚର୍ଯ୍ୟ ଧରଣର ଅଟେ। ତୁମେ କିଏ ଏବଂ କେଉଁଠାରୁ ଆସିଛ? ହେ ଭାଇ, ଏହି ତତ୍ତ୍ୱ କଥା ଏହିଠାରେ ଚିନ୍ତନ କର। ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱं ନିଃସଙ୍ଗତ୍ୱେ ନିର୍ମୋହତ୍ୱं ନିର୍ମୋହତ୍ୱେ ନିଶ୍ଚଳଚିତ୍ତಂ ନିଶ୍ଚଳଚିତ୍ତେ ଜୀବନମୁକ୍ତିଃ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ସତ୍ସଙ୍ଗ ଦ୍ୱାରା ବିଷୟବସ୍ତୁ ପ୍ରତି ଆସକ୍ତି ଦୂର ହୁଏ। ଅନାସକ୍ତ ହେଲେ ସଂସାର ମୋହ ଦୂର ହୋଇ ଚିତ୍ତ ନିଶ୍ଚଳ ହୁଏ। ଚିତ୍ତ ନିଶ୍ଚଳ ହେଲେ ଆତ୍ମତତ୍ତ୍ୱ ଉପଲବ୍ଧ ହୁଏ ବା ଜୀବନ ମୁକ୍ତି ମିଳେ। ମା କୁରୁ ଧନ ଜନ ଯୌବନ ଗର୍ବಂ ହରତି ନିମେଷାତ୍ କାଲଃ ସର୍ବಂ। ମାୟାମୟମିଦମଖିଲଂ ହିତ୍ୱା ବ୍ରହ୍ମପଦं ତ୍ୱं ପ୍ରବିଶ ବିଦିତ୍ୱା। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଧନ, ଜନ ଏବଂ ଯୌବନ ଥିଲେ ଗର୍ବ କର ନାହିଁ। କାଳ ଏ ସମସ୍ତଙ୍କୁ ମୁହୂର୍ତ୍ତକ ମଧ୍ୟରେ ହରଣ କରିନିଏ। ଏହି ସଂସାରର ସମସ୍ତ ମାୟାମୟ ବା କ୍ଷଣଭଙ୍ଗୁର ହୃଦୟଙ୍ଗମ କରି ସେ ସମସ୍ତ ତ୍ୟାଗ କର। ବ୍ରହ୍ମତ୍ୱ ଅନୁଭୂତି ପରେ ବ୍ରହ୍ମରେ ପ୍ରବେଶ କର ବା ମୁକ୍ତ ହୁଅ। ଦିନମପି ରଜନୀ ସାୟଂ ପ୍ରାତଃ ଶିଶିରବସନ୍ତौ ପୁନରାୟାତଃ। କାଲଃ କ୍ରୀଡ଼ତି ଗଚ୍ଛତ୍ୟାୟୁଃ ତଦପି ନ ମୁଞ୍ଚତ୍ୟାଶାବାୟୁଃ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଦିନ ପରେ ରାତି, ସକାଳ ପରେ ସନ୍ଧ୍ୟା, ଶିଶିର ପରେ ବସନ୍ତ ପୁଣି ଆସୁଛି ଏବଂ ଯାଉଛି। କାଳ କ୍ରୀଡ଼ା କରୁଛି ଏବଂ ଜୀବନ ଚାଲିଯାଉଛି। ଏସବୁ ବାରମ୍ବାର ଦେଖି ମଧ୍ୟ ମନୁଷ୍ୟ ନିଜର କାମନା ଓ ବାସନା ତ୍ୟାଗ କରୁନାହିଁ। କା ତେ କାନ୍ତା ଧନଗତ ଚିନ୍ତା ବାତୁଲ କିಂ ତବ ନାସ୍ତି ନିୟନ୍ତା। କ୍ଷଣମପି ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବତରଣେ ନୌକା।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ରେ ପାଗଳ, ସ୍ତ୍ରୀ ଓ ଧନ ପାଇଁ ଚିନ୍ତା କରୁଛୁ କାହିଁକି? ତୋର କେହି ନିୟନ୍ତ୍ରଣକାରୀ ନାହାନ୍ତି କି? ଜନ୍ମ ମୃତ୍ୟୁ ରୂପକ ସଂସାର ସାଗରକୁ ପାର ହେବା ପାଇଁ କ୍ଷଣମାତ୍ର ସତ୍ସଙ୍ଗ ହିଁ କେବଳ ନୌକା ପରି ଅଟେ। ଯୋଗରତୋ ବା ଭୋଗରତୋ ବା ସଙ୍ଗରତୋ ବା ସଙ୍ଗବିହୀନଃ ୟସ୍ୟ ବ୍ରହ୍ମଣି ରମତେ ଚିତ୍ତଂ ନନ୍ଦତି ନନ୍ଦତି ନନ୍ଦତ୍ୟେବ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଯେତେବେଳେ ଜଣେ ଯୋଗରେ ରତ ଥାଏ ବା ଭୋଗରେ ରତ ଥାଏ ବା ଅନ୍ୟମାନଙ୍କ ସଙ୍ଗରେ ରହି ସେମାନଙ୍କର ସଙ୍ଗ ସୁଖରେ ରତ ଥାଏ ବା ନିର୍ଜନରେ ଏକାକୀ ରହିଥାଏ, ଯଦି ତାର ମନ ବ୍ରହ୍ମାନନ୍ଦ ସୁଖରେ ମଜି ରହିଥାଏ, ତେବେ ଏଭଳି ଲୋକ ବାସ୍ତବରେ ଆନନ୍ଦିତ ହୋଇଥାଏ, ଆନନ୍ଦିତ ହୋଇଥାଏ, କେବଳ ଆନନ୍ଦିତ ହୋଇଥାଏ। ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ବାରମ୍ବାର ଜନ୍ମ ଲାଭ କରିବା, ମୃତ୍ୟୁ ଲାଭ କରିବା ଏବଂ ମାତୃଗର୍ଭରେ ଶୋଇବା, ଏହିପରି ଜନ୍ମ ମୃତ୍ୟୁ ରୂପକ ଚକ୍ରକୁ ଅତିକ୍ରମ କରିବା ବଡ଼ କଷ୍ଟକର ବ୍ୟାପାର। ହେ ମୁରାରୀ, କୃପା କରି ମୋତେ ଏଥିରୁ ରକ୍ଷା କର। ରଥ୍ୟା ଚର୍ପଟ ବିରଚିତ କନ୍ଥଃ ପୁଣ୍ୟାପୁଣ୍ୟ ବିବର୍ଜିତ ପନ୍ଥଃ ଯୋଗୀ ଯୋଗ ନିୟୋଜିତ ଚିତ୍ତଃ ରମତେ ବାଲୋନ୍ମତ୍ତବଦେବ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ରାସ୍ତାରେ ଫୋପଡ଼ା ଯାଇଥିବା ଚିରା ଲୁଗାକୁ କନା କରି ପିନ୍ଧିଥିବା ଏବଂ ପାପ ଓ ପୁଣ୍ୟ ଉଭୟକୁ ତ୍ୟାଗ କରିଥିବା ଯୋଗୀ ପରମାତ୍ମାଙ୍କ ଧ୍ୟାନରେ ରତ ରହି ପରମ ଆନନ୍ଦ ଲାଭ କରେ। ସେ ବେଳେବେଳେ ଛୋଟ ପିଲା ଓ ବେଳେବେଳେ ପାଗଳ ପରି ବ୍ୟବହାର କରେ। ତ୍ୱୟି ମୟି ସର୍ବତ୍ରୈକୋ ବିଷ୍ଣୁଃ ବ୍ୟର୍ଥକୁପତ୍ତି ମୟ୍ୟସହିଷ୍ଣୁଃ। ସର୍ବସ୍ମିନ୍ନପି ପଶ୍ୟାତ୍ମାନଂ ସର୍ବତ୍ରୋତ୍ସୃଜ ଭେଦାଜ୍ଞାନम्। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ତୁମର ମୋର ଏବଂ ସମସ୍ତ ଜୀବନ୍ତ ପ୍ରାଣୀଙ୍କର ହୃଦୟରେ ସର୍ବବ୍ୟାପୀ ସେହି ଏକ ବିଷ୍ଣୁ ବିରାଜମାନ କରୁଛନ୍ତି। ବୃଥାରେ ତୁମେ ମୋ ଉପରେ ରାଗ କରୁଛ। ଯଦି ତୁମେ ଅବିଳମ୍ବେ ବିଷ୍ଣୁଙ୍କୁ ଲାଭ କରିବାକୁ ଇଚ୍ଛା କର, ତେବେ ସକଳ ସ୍ଥାନରେ ସମଚିତ୍ତ ହୁଅ। ଗେୟं ଗୀତାନାମ ସହସ୍ରं ଧ୍ୟେୟं ଶ୍ରୀପତିରୂପମଜସ୍ରम्। ନେୟं ସଜ୍ଜନ ସଙ୍ଗେ ଚିତ୍ତं ଦେୟं ଦୀନଜନାୟ ଚ ବିତ୍ତम्। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଗୀତା ଏବଂ ଭଗବାନଙ୍କର ଗୁଣଗାନ କରିବା ଉଚିତ। ଲକ୍ଷ୍ମୀପତି ବିଷ୍ଣୁଙ୍କୁ ସର୍ବଦା ଧ୍ୟାନ କରିବା ଉଚିତ। ସଜ୍ଜନମାନଙ୍କ ସଙ୍ଗରେ ମନ ନିବେଶ କରିବା ଉଚିତ ଏବଂ ଗରିବ ଲୋକମାନଙ୍କୁ କେବଳ ଦାନ କରିବା ଉଚିତ। ଗୁରୁଚରଣାମ୍ବୁଜ ନିର୍ଭର ଭକ୍ତଃ ସଂସାରାଦଚିରାଦ୍ ଭବ ମୁକ୍ତଃ। ସେନ୍ଦ୍ରିୟମାନସନିୟମାଦେବं ଦ୍ରକ୍ଷ୍ୟସି ନିଜ ହୃଦୟସ୍ଥं ଦେବम्। ଭଜ ଗୋବିନ୍ଦं ଭଜ ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତେ। ହେ ଗୁରୁ ପାଦ ପଦ୍ମରେ ନିର୍ଭର କରୁଥିବା ଭକ୍ତ, ତୁମେ ଇନ୍ଦ୍ରିୟମାନଙ୍କୁ ଓ ମନକୁ ସଂଯମ କରି ଖୁବ୍ ଶୀଘ୍ର ସଂସାରରୁ ମୁକ୍ତ ହୁଅ। ତୁମ ହୃଦୟ ଭିତରେ ଥିବା ଦେବତାଙ୍କୁ ଅନୁଭବ କର। ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟ ଏହାକୁ ପ୍ରାୟ 1200 ବର୍ଷ ପୂର୍ବରୁ ଲେଖିଥିଲେ। ଭଗବାନଙ୍କର ନାମ ସର୍ବଦା ଜପ, ସ୍ମରଣ କିମ୍ବା କୀର୍ତ୍ତନ କରି ଈଶ୍ୱର ଉପଲବ୍ଧି କରିବା ପ୍ରତ୍ୟେକ ମନୁଷ୍ୟର ପରମ କର୍ତ୍ତବ୍ୟ। କିନ୍ତୁ କୌଣସି କାର୍ଯ୍ୟରେ ଧନ ଏବଂ ଯଶ ଲାଭ ହେବ, ଏହା ସଂସାରର ମୋହ ଅଟେ। ତେଣୁ ଏହାକୁ ମୋହ ମୁଦ୍ଗର ମଧ୍ୟ କୁହାଯାଏ। ପ୍ରତ୍ୟେକ ମୁକ୍ତିକାମୀ ମନୁଷ୍ୟ ଏହି ପଦଗୁଡ଼ିକୁ ପ୍ରତିଦିନ ପଠନ, ମନନ ବା ଶ୍ରବଣ ଓ ନିଦିଧ୍ୟାସନ କରିବା ଉଚିତ। ହରି ଓମ୍ ତତ୍ସତ୍।